ପାହାଡ଼ି ଗାଁର ପରିଚୟ ଅଞ୍ଜଳି ସେତୁ। 4 ବର୍ଷର ସଂଘର୍ଷ ପରେ ଗାଁକୁ ଛୁଇଁ ପାରିଛି ବିକାଶ। 16 ବର୍ଷ ଝିଅର ଇଚ୍ଛାଶକ୍ତି ଆଗରେ ହାର ମାନିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପାହାଡ଼ ଉପରେ ରହିଛି ଗାଁ ତେନ୍ତୁଲିଗୁଡ଼ା। କୋରାପୁଟ ସହରଠାରୁ ମାତ୍ର 5 କିଲୋମିଟର ଦୂର। 4 ବର୍ଷ ପୂର୍ବେ ଏହି ଗାଁରେ ସନ୍ଧ୍ୟା ହୋଇଗଲେ ତାଟି କବାଟ ପଡ଼ିଯାଉଥିଲା। କୌଣସି ସୁବିଧା ସୁଯୋଗ ନଥିଲା। ଗାଁରେ ପ୍ରାୟ 50ଟି ଘର ରହିଛି। ବଣ, ପାହାଡ଼ ଓ ନଦୀରେ ଘେରା ହୋଇ ରହିଥିବା ଏହି ଗାଁ ପାଇଁ କୌଣସି ରାସ୍ତା ନଥିଲା। ପାହାଡ଼ ଚଢ଼ିଲେ ମିଳୁଥିଲା ସୁବିଧା। ପାହାଡ଼ର ଗୋଟିଏ ପଟେ ଗାଁ ଆଉ ଅନ୍ୟପଟେ ରହିଛି ସହର। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କୁ ଗୋଟିଏ ପ୍ରକାର ଜଳବନ୍ଦୀ ଜୀବନ ବିତାଇବାକୁ ପଡୁଥିଲା। ଯାତାୟାତର ସାଧନ ନଥିବାରୁ ଗାଁ ଲୋକେ ହାତ ତିଆରି ଏକ କାଠ ପୋଲ ଉପରେ ନିର୍ଭର କରୁଥିଲେ। ଏବେ କିନ୍ତୁ ଗାଁର ଚିତ୍ର ବଦଳିଛି। ଗାଁକୁ ଛୁଇଁଛି ବିକାଶ, ମିଳିଛି ଆଲୁଅ, ମିଳିଛି ପାଣି, ସହର ସହ ଯୋଡ଼ି ହୋଇଛି। ଗାଁ ପିଲାମାନେ ପାଠ ପଢ଼ିବାକୁ ସହରକୁ ଯାଇପାରୁଛନ୍ତି। ଏହିସବୁ ସଫଳ ହୋଇପାରିଛି ଏହି ଗାଁର ଯୁକ୍ତ 2ରେ ପାଠ ପଢୁଥିବା ଏକ ଆଦିବାସୀ ଝିଅର ଅଦମ୍ୟ ଇଚ୍ଛାଶକ୍ତି ପାଇଁ। କାଠ ପୋଲ ଦେଇ ନିଜ ସାଙ୍ଗମାନଙ୍କ ସହ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସ୍କୁଲକୁ ଯାଉଥିବା ସମୟରେ ପୋଲରୁ ଖସିଯାଇ ଭାସି ଯାଇଥିଲେ ଅଞ୍ଜଳି। ଗାଁ ଲୋକ ଓ ସାଙ୍ଗସାଥୀଙ୍କ ସହାୟତାରେ ଉଦ୍ଧାର ହୋଇଥିଲେ। ସେହିଦିନଠାରୁ ଝିଅଟି ପଣ କରି ନେଇଥିଲା ଗାଁ ପାଇଁ ପୋଲଟିଏ କରିବ। ହଠାତ୍ ଦିନେ ଜଳସମ୍ପଦ ସଚିବ ପିକେ ଜେନା ସେହି ପୋଲକୁ ଦେଖିବାକୁ ଯାଇଥିଲେ। ସେହି ସମୟରେ ଏହି ଝିଅଟି ନିଜ ସାଙ୍ଗମାନଙ୍କ ସହ ସ୍କୁଲକୁ ଯାଉଥିବା ବେଳେ ସଚିବଙ୍କ ସହ ସିଧାସଳଖ ପ୍ରଶ୍ନ କରିଥିଲେ, ଆମ ଗାଁ ପାଇଁ କେହି କିଛି କରୁନାହାନ୍ତି, ଖାଲି ଦେଖି ଯାଉଛନ୍ତି। ଆପଣ ମଧ୍ୟ ଏପରି ଦେଖିଯିବେ ନା କିଛି କରିବେ? ସଚିବଙ୍କ ମନକୁ ଝିଅର ଏହି ପ୍ରଶ୍ନଟି ବହୁତ ଛୁଇଁଥିଲା। ଏକ ଆଦିବାସୀ ଝିଅର ସାହସୀ କଥାକୁ ଦେଖି ସଚିବ ତାକୁ ପ୍ରତିଶ୍ରୁତି ଦେଇଥିଲେ, ଅତି ଶୀଘ୍ର ଏଠାରେ ପୋଲଟିଏ ନିର୍ମାଣ ହେବ ଆଉ ତାର ଦାୟିତ୍ୱ ତୁ ହିଁ ନେବୁ। ସଚିବଙ୍କ ପ୍ରତିଶ୍ରୁତି ଆଧାରରେ ପୋଲ କାମ ସରିଲା। ତାର ଦାୟିତ୍ୱ ମଧ୍ୟ ଏଇ ଝିଅକୁ ଦିଆଯାଇଛି। ପୋଲ କାମ ଆରମ୍ଭରୁ ଶେଷ ଯାଏଁ ଏଇ ଝିଅ ହିଁ ଦାୟିତ୍ୱ ନେଇଥିଲା। ଆଜି ସେହି ଗାଁ ପାଇଁ ପୋଲଟିଏ ହୋଇପାରିଛି ଆଉ ଏହି ପୋଲର ନାମ ମଧ୍ୟ କୋରାପୁଟ ପୌର ପରିଷଦ ଅଞ୍ଜଳି ସେତୁ ଦେଇଛି।
ନବମ ଶ୍ରେଣୀର ଛାତ୍ରୀ, ଯିଏକି ଆଜି ଯୁକ୍ତ 2ରେ ପାଠ ପଢ଼ୁଛନ୍ତି, 3 ବର୍ଷର ସଂଘର୍ଷରେ ଗାଁରେ ଛୁଇଁଛି ବିକାଶ। ସେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା ହେବା। 3 ବର୍ଷର ସଂଘର୍ଷମୟ କାହାଣୀ ସତେ ଯେମିତି ଲାଗୁଛି ଏକ ସ୍ୱପ୍ନ ଥିଲା, କିନ୍ତୁ ପରିବର୍ତ୍ତନର ଯାହା ଛବି ଦେଖିବାକୁ ମିଳୁଛି, କେତେ ଆନନ୍ଦ, କେତେ ଖୁସି ଲାଗୁଛି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଅଞ୍ଜଳି। କ'ଣ କେମିତି ଲାଗୁଛି ବର୍ତ୍ତମାନ ସମୟରେ?
ନମସ୍କାର, ମୋ ନାଁ ଅଞ୍ଜଳି ସୁନା। ମୁଁ ବହୁତ ଖୁସି ଅଛି, କାରଣ ଆମ ଗାଁକୁ ଯେତେବେଳେ କାଠ ବ୍ରିଜ୍ ଥିଲା ସେତେବେଳେ ବହୁତ ଅସୁବିଧା ଭୋଗ କରୁଥିଲେ। ଆଉ ଯେଉଁଦ୍ୱାରା କି ବ୍ରିଜ୍ଟି ହେଲା ଯେତେବେଳେ ବଡ଼ଟା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା, କାରଣ ଆମ ଗାଁ ଲୋକ ଭଲରେ ଯିବା ଆସିବା କରିପାରୁଛନ୍ତି। ସେଥିପାଇଁ ମୁଁ ଏବେ ମଧ୍ୟ ଆଉ କିଛି କାମ ଅଛି, କାରଣ ଆମ ଗାଁରେ ଗୋଟିଏ ବ୍ରିଜ୍ ମାତ୍ର ହେଇଛି, କିନ୍ତୁ ଅନେକ କାମ ବାକି ରହିଯାଇଛି, ଯେଉଁଟାକି ମୁଁ ଲଢ଼ିବି ଆଉ ଗାଁ ଲୋକକୁ ଧରିକିନା ଲଢ଼ିବି। ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ଗାଁ ପାଇଁ ଲଢ଼ିବି ଆଉ ଗାଁକୁ ବିକାଶ ଆଉ ଯେଉଁ ସ୍ୱଚ୍ଛ ଭାରତ ସେ ସବୁ ରେ ମିଶେଇକିନା ମୁଁ ଆମ ଗାଁକୁ ଗଢ଼ିବାକୁ ଚାହୁଁଛି।
ହେଲେ ଅଞ୍ଜଳି, ଅନେକ କଥା ଆମେ ଶୁଣିଥିଲୁ, ଜାଣି ବି ଥିଲୁ ତୁମ ବିଷୟରେ, କିନ୍ତୁ ଯଦି ଆମେ ପୁରୁଣା କଥାକୁ ଯଦି ଆମେ ଚିନ୍ତା କରିବା, ଅନେକ ଗାଁ ଆଜି ବି ରହିଛି, କିନ୍ତୁ ଏଇ ଗାଁର ତୁମେ ଗୋଟେ ପାଠ ପଢ଼ିବା ସହିତ ନବମ କ୍ଲାସ୍ରେ ପାଠ ପଢ଼ୁଥିଲ, ଆଜି ତୁମେ ଯୁକ୍ତ 2ରେ ପାଠ ପଢ଼ୁଛ। କେମିତି ଥିଲା ସେ ପଛର କାହାଣୀ?
ପଛର କାହାଣୀ ଏହା ଥିଲା କି କାଠ ପୋଲଟିଏ ଥିଲା ଆଉ ଆମେ ମଧ୍ୟ ଭଲରେ ପାଠ ପଢ଼ି ପାରୁନଥିଲୁ, ନା କୋରାପୁଟ ଯାଇ ପାଠ ପଢ଼ୁଥିଲୁ ନା ଘରେ ଥାଇକିନା ପାଠ ପଢ଼ି ପାରୁଥିଲୁ। ସେ ଟେନସନ୍ରେ ସମସ୍ତେ ଘରରୁ ବାହାରେ ବି ବାହାରି ପାରୁନଥିଲେ। ଆଉ ଦିନ ଥିଲା ଏମିତି ବର୍ଷା ମାସ ଥିଲା, ମୁଁ ସ୍କୁଲରୁ ଫେରୁଥିଲି ଆଉ ଜଳ ସମ୍ପଦ ସଚିବ ଆସିଥିଲେ ବ୍ରିଜ୍ ଦେଖିବା ପାଇଁ। ଆଉ ମୁଁ ହଁ ତାଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ଆମ ଗାଁର ଯେଉଁ ଦୁଃଖ ବିଷୟରେ କହିଥିଲି। ଆଉ ତାଙ୍କେ କହିଲେ କି ଆମ ଗାଁର ଦୁଃଖ ଶୁଣିକିନା ଯେ ମୁଁ ବ୍ରିଜ୍ଟି ବନେଇଦେବି। ଆଉ ତାଙ୍କ ପ୍ରତିଶ୍ରୁତି ଦେଇକିନା ତାଙ୍କେ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଆଉ ବ୍ରିଜ୍ଟି ବହୁତ ଶୀଘ୍ର ମଧ୍ୟ ବନେଇଦେଲେ।
ବ୍ରିଜ୍ ଦାୟିତ୍ୱ ବି ତୁମକୁ ଦେଇଥିଲେ?
ହଁ, ବ୍ରିଜ୍ର ଦାୟିତ୍ୱ ମୋତେ ଦିଆହେଇଥିଲା। ଆଉ ମୁଁ ଯେତେବେଳେ ବ୍ରିଜ୍ କାମ ଷ୍ଟାର୍ଟ ହୋଇଥିଲା ସେତେବେଳେ ମୁଁ ଆସି ତଦାରଖ କରୁଥିଲି ମଧ୍ୟ। ଆଉ ବହୁତ ଖୁସି ଲାଗୁଥିଲା ସେତେବେଳେ, କାରଣ ଆମ ଗାଁର ବ୍ରିଜ୍ ଆଉ ମୁଁ ସେଠି ତଦାରଖ କରୁଥିଲି, ସେଥିପାଇଁ ମୁଁ ବହୁତ ଖୁସି।
ତ ବର୍ତ୍ତମାନ ସମୟରେ ଏଇ ବ୍ରିଜ୍ ବାଟ ଦେଇ ତୁମ ଗାଁରେ ବିକାଶ ପହଞ୍ଚିଛି, ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ଏହା କହୁଛନ୍ତି କି ଆମ ଗାଁରେ ଗୋଟେ ଦୀପ ଜନ୍ମ ହେଇଛି ଆଉ ସେ ଦୀପ ହେଉଛି ଅଞ୍ଜଳି ସୁନା, ଆଉ ତା ଯୋଗୁଁ ଆମେ ଚାଲିପାରୁଛୁ ଖୁସିରେ। ଦିନ ଥିଲା ବହୁତ ଦୁଃଖରେ ଚାଲିବାକୁ ପଡ଼ୁଥିଲା, କିନ୍ତୁ ତା ଯୋଗୁଁ ଖୁସିରେ ଚାଲୁଛୁ ଏହା ଭାବିକିନା ମାନେ କହୁଥିବେ। କିନ୍ତୁ ମୁଁ ସବୁବେଳେ କହେ ଯେ ସେମିତି କିଛି ନାହିଁ, ତୁମମାନଙ୍କ ଆଶୀର୍ବାଦ, ତୁମମାନଙ୍କ ଅସୁବିଧା ଦେଖି ମୁଁ ଏହା କହିବା ପାଇଁ ସାହସ କରୁଛି। ତମ ସମସ୍ତଙ୍କ ଯୋଗୁଁ ହିଁ ମୋତେ ସାହସ ମିଳିଛି, ଏହା ମୁଁ କହେ।
ନିଶ୍ଚିତ ରୂପେ ଯାହା କିଛି ସବୁକିଛି ଘଟଣା ଗୋଟେ କାହାଣୀ ପରି ଲାଗିଲେ ମଧ୍ୟ ଏ ଥିଲେ ଅଞ୍ଜଳି ସୁନା, ଯାହାକି ପାହାଡ଼ି ଗାଁର ପାହାଡ଼ି କନ୍ୟାର ଏକ ସମ୍ପୂର୍ଣ୍ଣ କାହାଣୀ। ଆଗକୁ କାମ ବି ଅନେକ ବାକି ଅଛି, ତାହା ବି ସ୍ୱପ୍ନର ସହିତ ସାକାର ବି ସେ କରିବାକୁ ଚାହୁଁଛନ୍ତି। ତେନ୍ତୁଳିଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।